Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ରମା ଏକାଦଶୀ। ରମା ଏକାଦଶୀ ବା ରମ୍ଭା ଏକାଦଶୀର ହିନ୍ଦୁ ଧର୍ମରେ ବହୁତ ମାନ୍ୟତା ରହିଛି। ଏହି ଏକାଦଶୀ ପାଳନ କଲେ ଏ ଜନ୍ମର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ମୃତ୍ୟୁ ପରେ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ ବୋଲି ମାନ୍ୟତା ଅଛି। ରମା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ପୂଜନ ମଧ୍ୟ କରାଯାଉଥିବାରୁ ଏହାକୁ ଅତ୍ୟନ୍ତ ପବିତ୍ର କୁହାଯାଏ। ଏହି ପର୍ବ ଧନଦା ତ୍ରୟୋଦଶୀର 2 ଦିନ ପୂର୍ବରୁ କାର୍ତ୍ତିକ କୃଷ୍ଣ ପକ୍ଷ ଏକାଦଶୀ ଦିନ ପଡ଼େ। ଏହି ଏକାଦଶୀ ପାଳନ କଲେ ବାଜପେୟ ଯଜ୍ଞର ଫଳ ମିଳିଥାଏ। ରମା ଏକାଦଶୀର ପୂଜା ବିଧି ଆସନ୍ତୁ ଜାଣିବା। ରମା ଏକାଦଶୀ ଦିନ ପାଳନ କରୁଥିବା ଭକ୍ତ ଗୋଟିଏ ଦିନ ପୂର୍ବରୁ ନିୟମରେ ରହିବାକୁ ପଡ଼ିବ। ଏକାଦଶୀ ଦିନ ସକାଳୁ ଉଠି ସ୍ନାନ କରି ସଫା ଲୁଗା ପିନ୍ଧନ୍ତୁ। ଏହି ବ୍ରତ ନିର୍ଜଳା ଉପବାସ ଅଟେ। ଘରେ ବିଷ୍ଣୁ ପ୍ରତିମାକୁ ସ୍ଥାପନ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଫଳ, ଫୁଲ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ବିଷ୍ଣୁ ଆରତି କରି ଘର ସମସ୍ତଙ୍କୁ ପ୍ରସାଦ ଦିଅନ୍ତୁ। ଏହି ଦିନ ସୁନ୍ଦରାକାଣ୍ଡ ମଧ୍ୟ କରାଯାଇଥାଏ। ରାତିରେ ଜାଗରଣ ରହି ଭଗବାନଙ୍କ ଭଜନ କୀର୍ତ୍ତନ କରାଯାଏ। ଆର ଦିନ କୌଣସି ବ୍ରାହ୍ମଣ କିମ୍ବା ଗରିବଙ୍କୁ ଭୋଜନ କରାନ୍ତୁ। ତାପରେ ଅନ୍ନ ଜଳ ଗ୍ରହଣ କରନ୍ତୁ। ଆସନ୍ତୁ ଜାଣିବା ରମା ଏକାଦଶୀ ବ୍ରତ କଥା। ପୌରାଣିକ ମାନ୍ୟତା ଅନୁସାରେ ମୁଚକୁନ୍ଦ ନାମକ ଏକ ରାଜା ଥିଲେ। ତାଙ୍କର ଇନ୍ଦ୍ର, ବରୁଣ, କୁବେରଙ୍କ ସହ ମିତ୍ରତା ଥିଲା। ରାଜା ଧର୍ମାନୁପ୍ରେମୀ ଏବଂ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ଏକ ଝିଅ ଥିଲେ, ଯାହାର ନାମ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ବିବାହ ଚନ୍ଦ୍ରସେନ ରାଜାଙ୍କ ପୁଅ ଶୋଭନ କୁମାରଙ୍କ ସହିତ ହେଲା। ଦିନେ ଶୋଭନ ଶ୍ୱଶୁର ଘରକୁ ଆସିଥିଲେ। ସେହିଦିନ ରମା ଏକାଦଶୀ ଥିଲା। ସେହି ରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ କରନ୍ତି। ତେଣୁ ରାଜ୍ୟରେ କିଏ ବି ଖାଦ୍ୟ ଗ୍ରହଣ କରିବାକୁ ବାରଣ ଥିଲା। କିନ୍ତୁ ଶୋଭନ ବିନା ଖାଦ୍ୟରେ ରହିପାରିବ ନାହିଁ ବୋଲି କହିଲେ ଏବଂ ଖାଦ୍ୟ ବିନା ପ୍ରାୟ ରହିବ ନାହିଁ ବୋଲି ଚନ୍ଦ୍ରଭାଗାକୁ କହିଲେ। କିନ୍ତୁ ଚନ୍ଦ୍ରଭାଗା କହିଲେ, ଆମ ରାଜ୍ୟରେ ଆଜି କୌଣସି ଲୋକ ଭୋଜନ କରନ୍ତି ନାହିଁ। ଆଜି ସମସ୍ତେ ରମା ଏକାଦଶୀ ପାଳନ କରନ୍ତି। ଏହା ଶୁଣି ଶୋଭନ କହିଲେ, ମୁଁ ମଧ୍ୟ ବ୍ରତ କରିବି। ଭାଗ୍ୟରେ ଯାହା ଥିବ ତାହା ହେବ। ଏପରି ଭାବି ରାଜକୁମାର ବ୍ରତ ଆରମ୍ଭ କଲେ। କିନ୍ତୁ ନିର୍ଜଳା ଉପବାସରେ ରହି ନପାରି ନିଜର ପ୍ରାଣତ୍ୟାଗ କଲେ। ରାଜକୁମାରଙ୍କ ଅନ୍ତ୍ୟେଷ୍ଟି ପରେ ଚନ୍ଦ୍ରଭାଗା ନିଜ ପିତା ଘରେ ରହିଲେ। ସେପଟେ ଶୋଭନ କୁମାରଙ୍କୁ ରମା ଏକାଦଶୀର ପୁଣ୍ୟରେ ଏକ ନୂତନ ସୁନ୍ଦର ଦେବପୁର ପ୍ରାପ୍ତ ହେଲା। ସେଠାରେ ସେ ସ୍ୱର୍ଗ ସୁଖ ପ୍ରାପ୍ତ କଲେ। କିଛି ଦିନ ପରେ ସେଠାକୁ ଏକ ବ୍ରାହ୍ମଣ ଆସିଲେ। ସେ ଶୋଭନ କୁମାରଙ୍କୁ ଚିହ୍ନି ପାରିଲେ। ବ୍ରାହ୍ମଣଙ୍କ ପ୍ରଶ୍ନ ପରେ ନିଜର ପୂର୍ବଜନ୍ମ ବୃତ୍ତାନ୍ତ କହିଲେ। କିନ୍ତୁ ମୁଁ ଶ୍ରଦ୍ଧାର ରହିତ ହୋଇ କରିଥିବାରୁ ଏହା ଚିରସ୍ଥାୟୀ ନୁହେଁ ବୋଲି କହିଲେ। ଯଦି ଆପଣ କଥା ଚନ୍ଦ୍ରଭାଗାକୁ କହିବେ, ତେବେ ଏହି ସ୍ୱର୍ଗବାସ ଚିରସ୍ଥାୟୀ ହେବ। ବ୍ରାହ୍ମଣ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରି ଚନ୍ଦ୍ରଭାଗାକୁ ସବୁ କହିଲେ। ଏହା ଶୁଣି ଚନ୍ଦ୍ରଭାଗା ନିଜର ପତି ପାଖକୁ ଯିବାକୁ ମନ ବଳାଇଲେ। ନିଜର କୁଳ ପୁରୋହିତଙ୍କୁ ଡକାଇ ଅଭିଷେକ କରାଇଲେ ଏବଂ ଦିବ୍ୟ ଶରୀର ପ୍ରାପ୍ତ କଲେ। ଏହାପରେ ଦିବ୍ୟ ଶରୀରରେ ନିଜର ପତିଦେବଙ୍କୁ ପାଇ ଅତି ଆନନ୍ଦରେ ସ୍ୱର୍ଗ ସୁଖ ଭୋଗ କଲେ। ଜୟ ଶ୍ରୀମନ୍ ନାରାୟଣ। ହେ ପ୍ରଭୁ ଶ୍ରୀ ନାୟକନ ଲକ୍ଷ୍ମୀପତି ଭାରତୀକାନ୍ତ ଦୀନମଣି ରୁକ୍ମଣୀ ରଚିତ ପ୍ରଲ୍ଲଭ ଲୀଳାବତୀ ମାନସ ଚାନ୍ଦ ପଙ୍କଜ ଲୋଚନ ତ୍ରିବିକ୍ରମ ବାମନ ରାବଣ ନାଶକ ବାଳି ବିନାଶକ ଶରଣ ପଞ୍ଜର ଗୋବିନ୍ଦ ପରବ୍ରହ୍ମ ପରମାତ୍ମା ଯୋଗେଶ୍ୱର ବୃନ୍ଦାବନ ବିହାରୀ ଜଗଦାନନ୍ଦ ଆନନ୍ଦଦାୟକ ଜଗମୋହନ, ମୋ ପାଖରେ ଅଛି କ'ଣ? କେବଳ ତୁମରି କୃପା। ସେହି କୃପାର ଭରସାରେ ମୁଁ ତୁମ ଆଡ଼କୁ ଆଗେଇ ଚାଲିଛି। ମୋର କୌଣସି ଯୋଗ୍ୟତା ନାହିଁ, କୌଣସି ସାମର୍ଥ୍ୟ ନାହିଁ, କୌଣସି ବିବେକ ବିଚାର ନାହିଁ।
ତୁମରି ପ୍ରଭୂତ ବିବେକକୁ ମୁଁ ନିଜର ମାନି ନେଇଛି ଏବଂ ଭାବୁଛି ମୁଁ ବଡ଼ ବୁଦ୍ଧିମାନ। ଏହା ତ ମୋର ବୁଦ୍ଧିହୀନତା ଓ ମୂର୍ଖତାର ଚରମ ସୀମା ମାତ୍ର। ତୁମେ ଏ ଦୁର୍ଗୁଣକୁ ଦେଖୁନାହଁ। ଜନ ଅଉଗୁଣ ପ୍ରଭୁ ମାନ ନ କାଉଁ। ଅନ୍ୟ ଲୋକମାନେ ଭୁଲିଯିବେ, ଭ୍ରମରେ ପଡ଼ିଯିବେ, କାରଣ ସେମାନେ ମୋତେ ଜାଣନ୍ତି ନାହିଁ। ମାତ୍ର ତୁମେ ତ ମୋର ଟିକିନିଖି କଥା ଜାଣିଛ। ତୁମେ ମୋ ମନର ସ୍ଫୁରଣକୁ ବି ଜାଣିଛ, ମୋର ପୂର୍ବକୃତ କର୍ମକୁ ବି ଜାଣିଛ, ମୋର ବର୍ତ୍ତମାନର ସ୍ଥିତିକୁ ବି ଜାଣିଛ, ମୋର ଭଲ ମନ୍ଦ ସ୍ୱଭାବ ଓ ପୁରୁଣା ଅଭ୍ୟାସକୁ ବି ଜାଣିଛ। କିନ୍ତୁ ସେ ଦିଗକୁ ଦୃଷ୍ଟି ଦେଉନାହଁ, ବରଂ ତୁମେ ତୁମ ଆଡ଼କୁ ଆକର୍ଷିତ କରୁଛ। କାରଣ ଏହା ତୁମର ସ୍ୱଭାବ। ଏହି ସ୍ୱଭାବ ଦ୍ୱାରା ହିଁ ତୁମେ ବିଶେଷ କୃପା କରି ଜୀବକୁ 84 ଲକ୍ଷ ଯୋନି ନରକ ଦୁଃଖ କ୍ଷତି ରୋଗ ଶୋକ ଭୟ ଉଦ୍ବେଗ ସନ୍ତାପ ମଧ୍ୟକୁ ଠେଲି ଦେଉଛ, ଯାହାଫଳରେ ତା'ର ଚେତନା ଜାଗ୍ରତ ହୋଇପାରିବ। ଶୋଇବା ଲୋକଙ୍କୁ ଯେପରି ଛୁଞ୍ଚି ଫୋଡ଼ିଦେଲେ ସେ ଉଠିପଡ଼ି ସତେଜ ହୋଇଯାଏ, ସେହିପରି ତୁମେ ମୋର ଚେତନା ଜାଗ୍ରତ କରାଇବା ପାଇଁ ଓ ନିଜ ଆଡ଼କୁ ଟାଣି ନେବା ପାଇଁ ପ୍ରତିକୂଳ ପରିସ୍ଥିତି ପ୍ରେରଣ କରୁଛ। ତୁମେ ମୋତେ କୌଣସି ପରିସ୍ଥିତିରେ ସ୍ଥିର ରଖାଇ ଦେଉନାହିଁ, କାରଣ ସତେ ଯେପରି ତୁମର ନିରନ୍ତର ଆହ୍ୱାନ। ଏମିତି କରି ତୁମେ ନିଜ ଆଡ଼କୁ ଡାକୁଛ। ତୁମେ ସଂସାରକୁ ମଧ୍ୟ ଏମିତି ରଚନା କରିଛ ଯେ ମୋର କୌଣସି ଅବସ୍ଥା ଓ ପରିସ୍ଥିତି ନିରନ୍ତର ରହୁନାହିଁ। ସଂସାର ନିରନ୍ତର ମୋଠାରୁ ଦୂରେଇ ଯାଉଛି। ହେ ପ୍ରଭୁ ପରମ ପ୍ରେମମୟ ମଦନ ମୋହନ, ଦୟାର ସାଗର, କରୁଣା ଭଣ୍ଡାର, ଦୀନବନ୍ଧୁ, କୃପାସିନ୍ଧୁ, ଜଗତ ଜୀବନ ପରମେଶ୍ୱର, ତୁମେ ମୋତେ ସଚେତନ କରାଇବାରେ କେବେ ବି ଊଣା କରୁନାହଁ। ମୋତେ ବାରମ୍ବାର ସଚେତନ କରାଉଛ, ତଥାପି ମୁଁ ସଚେତନ ହେଉନାହିଁ। ଓଲଟା ବଳ ବୁଦ୍ଧିମତ୍ତାରେ ପୁଣି ସେହି ଦୋଷ ଆଡ଼କୁ ମାଡ଼ି ଯାଉଛି। ସେହି ଦୋଷର ଫଳସ୍ୱରୂପ ମିଳୁଥିବା ପ୍ରତିକୂଳ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ମୁଁ ପୁଣି ସେହି ଦୋଷ କରୁଛି। ଏହା ହେଲା ମୋର ଅବସ୍ଥା। ତଥାପି ମୋତେ ବାରମ୍ବାର ସଚେତନ କରାଇ ତୁମେ ବିରକ୍ତ ହୋଇ ପଡ଼ୁନାହିଁ। ଏହା ତୁମର ଅଶେଷ କୃପା। ମୋ ମନରେ ଆଜି ଗୋଟିଏ ଇଚ୍ଛା ଉତ୍ପନ୍ନ ହେଉଛି ତ କାଲି ଗୋଟିଏ କାମନା ଉତ୍ପନ୍ନ ହେଉଛି। ଆଜି ମୁଁ ଗୋଟିଏ ମାର୍ଗରେ ଚାଲୁଛି ତ କାଲି ଆଉ ଗୋଟିଏ ମାର୍ଗ ବଦଳାଇ ଦେଉଛି। ମୁଁ କାହାର ସଙ୍ଗ କରୁଛି ତ କାହାର କଥା ମାନି ନେଉଛି। ଏମିତି ମୁଁ ଭ୍ରମରେ ପଡ଼ିଯାଉଛି, ତଥାପି ତୁମେ ସେଥିରୁ ଉଦ୍ଧାର କରୁଛ। ଧନ୍ୟ ତୁମ କୃପା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।